ଶ୍ରୀ ଅନନ୍ତାଚାର୍ୟ। ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ପ୍ରମୁଖ ଗୃହସ୍ଥ ଶିଷ୍ୟମାନଙ୍କ ମଧ୍ୟରେ ଶ୍ରୀ ଅନନ୍ତାଚାର୍ୟ ଜଣେ ଥିଲେ। ସେ 1053 ମସିହାରେ ଜନ୍ମ ଗ୍ରହଣ କରିଥିଲେ। ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ଠାରୁ ସେ 36 ବର୍ଷ ଛୋଟ ଥିଲେ। ସେ ତିରୁମଳାରେ ବାସ କରୁଥିବା ଘରେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ପୂଜା ପାଇଁ ନିଜେ ବନାଇଥିବା କୂଅ, ଫୁଲ ଉଦ୍ୟାନ, ତାଙ୍କ ବିଗ୍ରହ ଏବଂ ଶ୍ରୀ ଅନନ୍ତାଚାର୍ଯ୍ୟଙ୍କ ସମାଧି ଆଜି ମଧ୍ୟ ସେଠାରେ ଅବସ୍ଥିତ। ଶ୍ରୀ ଅନନ୍ତାଚାର୍ୟ ସଂସ୍କୃତରେ ଭେଙ୍କଟାଚଳ ଇତିହାସ ମାଳା, ରାମାନୁଜ ଚତୁଶ୍ଲୋକୀ ଏବଂ ଗୋଦା ଚତୁଶ୍ଲୋକୀ ନାମକ ଗୀତାବଳୀ ରଚନା କରିଥିଲେ। ଏକ ଦିନ ଶ୍ରୀପାଦ ରାମାନୁଜାଚାର୍ଯ୍ୟ ଭେଙ୍କଟେଶ୍ୱର ସ୍ୱାମୀ ବିଷୟରେ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ, ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଫୁଲ ବହୁତ ପ୍ରିୟ। ନମ୍ମା ଆଳ୍ବାର ତାଙ୍କ ଗୀତାବଳୀରେ ଏହା ଲେଖିଛନ୍ତି। ତେଣୁ ତୁମମାନେ ମଧ୍ୟରୁ କିଏ ଭେଙ୍କଟେଶ୍ୱରଙ୍କୁ ଫୁଲ ସେବା କରିବା ପାଇଁ ତିରୁମଳାକୁ ଯିବେ? ତେବେ ଶ୍ରୀ ଅନନ୍ତାଚାର୍ୟ ଉଠି ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଫୁଲ ସେବା କରିବା ପାଇଁ ନେବି। ରାମାନୁଜାଚାର୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ ଅନୁମତି ଦେଲେ। ଗୁରୁଙ୍କ ଅନୁମତି ସହିତ ଶ୍ରୀ ଅନନ୍ତାଚାର୍ୟ ଭେଙ୍କଟେଶ୍ୱରଙ୍କ ସେବା ପାଇଁ ତିରୁମଳାକୁ ଯାଇଥିଲେ। ସେଠାରେ ସ୍ୱାମୀଙ୍କ ଦର୍ଶନ କରି ସେ ଏକ ଛୋଟ ଘର ତିଆରି କଲେ। ସେଠାରେ ଭେଙ୍କଟେଶ୍ୱରଙ୍କ ପୂଜା ପାଇଁ ଫୁଲ ଓ ତୁଳସୀ ଚାଷ କରିବା ପାଇଁ ତାଙ୍କ ସ୍ତ୍ରୀ ସହିତ ଏକ କୂଅ ଖନନ ଆରମ୍ଭ କଲେ। ସେବାରେ ସହଯୋଗ କରିବାକୁ ଭେଙ୍କଟେଶ୍ୱର ସ୍ୱାମୀ ଜଣେ ବାଳକ ରୂପେ ତାଙ୍କ ନିକଟକୁ ଆସି କହିଲେ, ମୁଁ ଏହି ପାହାଡ଼ରେ ବାସ କରୁଥିବା କୋୟ ଜାତିର ଏକ ଛୁଆ। ମୁଁ ଆପଣ ବିଷୟରେ ଶୁଣିଛି। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଶ୍ରୀ ଅନନ୍ତାଚାର୍ୟ ତାଙ୍କୁ ଉତ୍ତର ଦେଲେ, ଏହି କାମ ତୁମେ କରିପାରିବ ନାହିଁ। ଏହା ମୋ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ସେବା। ମୁଁ ଏହା ନିଜେ କରିବି। ତୁମେ ଚାଲିଯାଅ। ଭେଙ୍କଟେଶ୍ୱର ସ୍ୱାମୀ ବାଳକ ରୂପ ଧାରଣ କରି ଶାନ୍ତ ଭାବେ ସେଠାରୁ ଚାଲିଗଲେ। ଶ୍ରୀ ଅନନ୍ତାଚାର୍ୟ କୂଅ ଖନନ କରିବାକୁ ଲାଗିଲେ। ଖନନ କରିଥିବା ମାଟିକୁ ଥଳିରେ ଭରି ତାଙ୍କର ଭାର୍ଯ୍ୟାଙ୍କୁ ଦେଉଥିଲେ। ସେ ମାଟିଭରା ଥଳିକୁ ନେଇ ଦୂରରେ ଫିଙ୍ଗିଦେଇ ଫେରି ଆସୁଥିଲେ। ଏହି ଦେଖି ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ତାଙ୍କର ଭାର୍ଯ୍ୟା ପାଖକୁ ଯାଇ କହିଲେ, ଆପଣ ଗର୍ଭବତୀ ଅଛନ୍ତି। ଗର୍ଭବତୀ ଜନାନୀ ଏପରି କଷ୍ଟକର କାମ କରିବା ଉଚିତ ନୁହେଁ। ଏହି ଝୋଲା ଆମକୁ ଦିଅନ୍ତୁ, ମୁଁ ଏହି ମାଟିକୁ ଦୂରକୁ ନେଇଯାଇ ଫିଙ୍ଗି ଦେଉଛି ବୋଲି କହିଲେ। ଶ୍ରୀ ଅନନ୍ତାଚାର୍ଯ୍ୟଙ୍କ ସ୍ତ୍ରୀ ଉତ୍ତର ଦେଲେ, ପୂର୍ବରୁ ମୋ ସ୍ୱାମୀ ତୁମ ସହଯୋଗ ବାରଣ କରିଥିଲେ। ମୁଁ ତୁମ ସହଯୋଗ ନେଲେ ଆମ ଦୁଇ ଜଣଙ୍କୁ ତିରସ୍କାର କରିବେ। ସେଥିପାଇଁ ତୁମେ ଚାଲିଯାଅ। ଭେଙ୍କଟେଶ୍ୱର ସ୍ୱାମୀ ବାଳକ ରୂପେ ଥିବା ଅବସ୍ଥାରେ କହିଲେ, ତୁମ ସ୍ୱାମୀ କୂଅ ଭିତରେ ଅଛନ୍ତି। ମୁଁ ତୁମକୁ ଯେଉଁ ସହଯୋଗ କରୁଛି ତାହା ସେ ଦେଖିପାରିବେ ନାହିଁ। ତେଣୁ ଭୟ କରିବା ଦରକାର ନାହିଁ। ଏପରି କହିବା ପରେ ସେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମାୟାରେ ପଡ଼ି ବାଳକ ସହଯୋଗ ନେବାକୁ ରାଜି ହେଲେ। ଶିଶୁ ରୂପରେ ପରମପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କ ସହଯୋଗରେ ଅନନ୍ତାଚାର୍ୟ ଶୀଘ୍ରେ ସେହି ସେବା ସମ୍ପୂର୍ଣ୍ଣ କଲେ। ଶ୍ରୀ ଅନନ୍ତାଚାର୍ୟ ଦେଖିଲେ ଯେ ସେ ମାଟି ଥଳିରେ ଭରିବା ପୂର୍ବରୁ ତାଙ୍କର ଭାର୍ଯ୍ୟା ଖାଲି ଥଳି ନେଇ ଫେରି ଆସୁଛନ୍ତି। ତେଣୁ ସେ ତାଙ୍କୁ ପଚାରିଲେ, ପୂର୍ବରୁ ତୁମେ ବିଳମ୍ବରେ ଫେରୁଥିଲ, ଏବେ ଯାହା ହେଉଛି ମୁଁ ମାଟି ଭରିବା ପୂର୍ବରୁ ତୁମେ ଖାଲି ଥଳି ନେଇ ଆସୁଛ। କାରଣ କଣ? ତାଙ୍କର ଭାର୍ଯ୍ୟା ପତିବ୍ରତା ଥିବାରୁ ଅସତ୍ୟ କହିପାରିଲେ ନାହିଁ ଓ ସବୁ ଘଟଣା କହିଦେଲେ। ଶ୍ରୀ ଅନନ୍ତାଚାର୍ୟ କ୍ରୋଧରେ କୂଅ ଭିତରୁ ବାହାରିଲେ। ତାଙ୍କ କ୍ରୋଧ ଦେଖି ଭେଙ୍କଟେଶ୍ୱର ସ୍ୱାମୀ ବୁଝିଗଲେ ଯେ ସେ ଦଣ୍ଡ ଦେବେ। ସେଥିପାଇଁ ଭେଙ୍କଟେଶ୍ୱର ସ୍ୱାମୀ ପଳାଇଗଲେ। ଶ୍ରୀ ଅନନ୍ତାଚାର୍ୟ ବାଳକୁ ଧରିବାକୁ ଲାଗିଲେ। ଭେଙ୍କଟେଶ୍ୱର ସ୍ୱାମୀ ପଳାଉଥିବା ବେଳେ ପଛକୁ ଘୂରି ଦେଖିଥିଲେ। ସେତେବେଳେ ଶ୍ରୀ ଅନନ୍ତାଚାର୍ୟ ତାଙ୍କ ହାତରେ ଥିବା ଲୋହାର ଛଡ଼ ଦ୍ୱାରା ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଆଘାତ କଲେ। ସେ ଲୋହାର ଛଡ଼ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଓଠର ତଳ ଅଂଶରେ ଲାଗି ରକ୍ତ ବହିବା ଆରମ୍ଭ ହେଲା। ଏପରି ଭାବେ ରକ୍ତ ବହୁଥିବା ବେଳେ ସେ ବାଳକ ଆକୃତିରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ ପ୍ରବେଶ କରି ଅଦୃଶ୍ୟ ହେଇଗଲେ। ଶ୍ରୀ ଅନନ୍ତାଚାର୍ୟ ଆଉ ପଛକୁ ଧାଇପାରିଲେ ନାହିଁ ଓ ଫେରିଗଲେ। ମନ୍ଦିରରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ବିଗ୍ରହର ଓଠ ତଳ ଅଂଶରୁ ରକ୍ତ ବହି ଚାଲିଥିଲା। ଏହା ଦେଖି ପୂଜାରୀ ଭୟଭୀତ ହୋଇ, ପ୍ରଭୁ, ଏପରି ରକ୍ତ କାହିଁକି ବହୁଛି ବୋଲି ପଚାରିଲେ। ଭେଙ୍କଟେଶ୍ୱର ସ୍ୱାମୀ ସେ ଘଟଣା ସବୁ କହିଦେଲେ ଓ କହିଲେ, ଏହି ରକ୍ତ ଅଟକିବା ପାଇଁ ପଚ୍ଛ କର୍ପୂର ଲଗାନ୍ତୁ। ଶ୍ରୀ ଅନନ୍ତାଚାର୍ୟ କରିଥିବା ଏହି ଲୀଳାର ସ୍ମୃତି ରହିବା ପାଇଁ ପ୍ରତିଦିନ ଏହି ପଚ୍ଛ କର୍ପୂର ଲଗାନ୍ତୁ। ତେଣୁ ପୂଜାରୀ ସେହିପରି ସେବା କଲେ। ପୂଜାରୀ ମାନେ ଘଟଣା ତାଙ୍କୁ କହିଲା ପରେ ଶ୍ରୀ ଅନନ୍ତାଚାର୍ୟ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ନିଜ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କଲେ। ଏକ ବାର ଶ୍ରୀ ଅନନ୍ତାଚାର୍ୟ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ପୁଷ୍ପମାଳା ତିଆରି କରୁଥିବା ବେଳେ ମନ୍ଦିର ପୂଜାରୀ ତାଙ୍କୁ ବିଜ୍ଞପ୍ତି କଲେ ଯେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି।
ଏହି ଖବର ଜଣାପଡ଼ିବା ପରେ ଶ୍ରୀ ଅନନ୍ତାଚାର୍ୟ କହିଲେ, ମୁଁ ଆସିବି, ଆପଣ ମନ୍ଦିରକୁ ଫେରିଯାଆନ୍ତୁ। ଶ୍ରୀ ଅନନ୍ତାଚାର୍ୟ ପୁଷ୍ପ ଏବଂ ତୁଳସୀର ମାଳା ପ୍ରସ୍ତୁତ କରିବାରେ କିଛି ବେଶୀ ସମୟ ନେଲେ। ଯେତେବେଳେ ପରମ ପ୍ରଭୁ ଶ୍ରୀଭେଙ୍କଟେଶ୍ୱର ସେଠାରେ ତାଙ୍କ ସହିତ ମିଶିଲେ, ସେ ପଚାରିଲେ, ତୁମେ ଏତେ ବିଳମ୍ବରେ କାହିଁକି ଆସିଲ? ଅନନ୍ତାଚାର୍ୟ ଉତ୍ତର ଦେଲେ, ହେ ପ୍ରଭୁ, ମୁଁ ଫୁଲ ଏବଂ ତୁଳସୀର ମାଳା ପ୍ରସ୍ତୁତ କରୁଥିଲି, ସେଥିପାଇଁ ଆସିବାରେ ବିଳମ୍ବ ହେଲା। ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ତାଙ୍କୁ ପଚାରିଲେ, ତୁମ ପାଇଁ କଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ମୁଁ ଅଧିକ ଗୁରୁତ୍ୱପୂର୍ଣ୍ଣ ନା କି ମୋ ପାଇଁ ତୁମେ ପ୍ରସ୍ତୁତ କରିଥିବା ଫୁଲର ମାଳା? ଶ୍ରୀ ଅନନ୍ତାଚାର୍ୟ କହିଲେ, ସ୍ୱାମୀ, ପୁଷ୍ପମାନେ ସମ୍ପୂର୍ଣ୍ଣ ଖିଲିବା ପରେ ତାଙ୍କ ସୁଗନ୍ଧ ଶୀଘ୍ର ନଷ୍ଟ ହୋଇଯାଏ। ଏହିପାଇଁ ଆମ ଗୁରୁ ଶ୍ରୀପାଦ ରାମାନୁଜାଚାର୍ୟ କହିଥିଲେ ଯେ ପୁଷ୍ପ ଖୋଲିବା ପୂର୍ବରୁ ପୁଷ୍ପମାଳା ପ୍ରସ୍ତୁତ କରି ଅର୍ପଣ କରିବା ଉଚିତ। ଆପଣ ମୋତେ ଡାକିଥିବା ବେଳେ ମୁଁ ମାଳା ପ୍ରସ୍ତୁତ କରୁଥିଲି। ଯଦି ମୁଁ କାମଟି ଅସମ୍ପୂର୍ଣ୍ଣ ଛାଡ଼ି ଆପଣଙ୍କ ପାଖକୁ ଆସିଥାନ୍ତି, ତେବେ ଫୁଲଗୁଡ଼ିକ ଖୋଲିଯାଇ ସେମାନଙ୍କ ସୁଗନ୍ଧ ହରାଇ ଦେଇଥାନ୍ତା। ସେଥିପାଇଁ ମୁଁ ମାଳାଗୁଡ଼ିକୁ ଭଲଭାବରେ ସମ୍ପୂର୍ଣ୍ଣ କରି ତାପରେ ସେଗୁଡ଼ିକୁ ଆପଣଙ୍କ ପାଖକୁ ଆଣିଛି। ଏକ ଦିନ ଶ୍ରୀ ଅନନ୍ତାଚାର୍ୟ ତାଙ୍କ ବୃକ୍ଷ ଉଦ୍ୟାନରେ ପୁଷ୍ପ ଚୟନ କରୁଥିବା ବେଳେ ତାଙ୍କୁ ଏକ ସାପ ଦଂଶନ କଲା। କିନ୍ତୁ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ପୁଷ୍ପ ସେବା ବିଳମ୍ବ ହେବା ଉଚିତ ନୁହେଁ ଭାବି ସେ କୌଣସି ବିଳମ୍ବ ନ କରି ନିଜ କାମ ଜାରି ରଖିଲେ। ପୁଷ୍ପ ଚୟନ କରି ମାଳା ପ୍ରସ୍ତୁତ କରି ମନ୍ଦିରକୁ ନେଲେ। ଯେତେବେଳେ ପରମ ପ୍ରଭୁ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ତାଙ୍କୁ ଦେଖିଲେ, କହିଲେ, ତୁମକୁ ସାପ ଦଂଶନ କରିଛି, ତୁମେ ତୁରନ୍ତ ଔଷଧ ଗ୍ରହଣ କର। ଶ୍ରୀ ଅନନ୍ତାଚାର୍ୟ ଉତ୍ତର ଦେଲେ, ସ୍ୱାମୀ, ମୋତେ ଅନେକ ପ୍ରକାରର କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ ଭଳି ସାପ ଦଂଶନ କରୁଛନ୍ତି। ଏମାନଙ୍କ ପାଖରେ ଏହି ସାପର ବିଷ କଣ ଅଟେ? ଯଦି ଏହି ବିଷରେ ମୁଁ ମୃତ୍ୟୁ ହୋଇଥାଏ, ତେବେ ମୁଁ ବୈକୁଣ୍ଠକୁ ଯିବି, ସେଠି ଆପଣଙ୍କ ସେବା କରିବି। ଯଦି ଜୀବନ୍ତ ରହିଯାଏ, ତେବେ ଏଠି ସେବା କରିବି। ଅନ୍ୟ ଏକ ସମୟରେ ଅନନ୍ତାଚାର୍ୟ ତାଙ୍କ ଗୁରୁ ଓ ଶ୍ରୀରଙ୍ଗନାଥଙ୍କ ଦର୍ଶନ ପାଇବା ପାଇଁ ତିରୁମଳାରୁ ଶ୍ରୀରଙ୍ଗମକୁ ଯାଉଥିଲେ। ସେ ନିଜ ସହିତ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ନିବେଦିତ ପ୍ରସାଦ ବହନ କରୁଥିଲେ। ଯାତ୍ରା ଦ୍ୱାରା ମଧ୍ୟରେ ସେ ପ୍ରସାଦ ଥିବା ଥଳିକୁ ଖୋଲିଦେଲେ ଯେ ସେଥିରେ ପିମ୍ପୁଡ଼ିମାନେ ପ୍ରବେଶ କରି ଭରିଯାଇଛନ୍ତି। କୁଳଶେଖର ମହାରାଜା ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପ୍ରାର୍ଥନା କରିଥିଲେ, ସ୍ୱାମୀ, ମୁଁ ଏହି ପର୍ବତରେ କାହିଁକି ଏକ ଅନାବଶ୍ୟକ ଜୀବ ଭାବେ ଜନ୍ମ ନେବାକୁ ଇଚ୍ଛା କରିଛି? ଏହି ଭାବନା ଚିନ୍ତା କରି ଶ୍ରୀ ଅନନ୍ତାଚାର୍ୟ ଭାବିଲେ ଯେ କିପାଇଁ ମହାନ ଭକ୍ତମାନେ ପିମ୍ପୁଡ଼ି ଭଳି ଜନ୍ମ ନେଇଥିବେ। ଏହି ଭାବନା ସହ ସେ ସେମାନଙ୍କ ସହିତ ଥିବା ପ୍ରସାଦ ଥଳି ତିରୁମଳ ପର୍ବତକୁ ନେଇ ଏହି ପ୍ରସାଦ ପର୍ବତରେ ଅର୍ପଣ କରି ଶ୍ରୀରଙ୍ଗମ ଯାଇଥିଲେ। ଏକ ଦିନ କେବେ କିଛି ଭକ୍ତମାନେ ତିରୁମଳା ପର୍ବତ ଚଢ଼ୁଥିବା ସମୟରେ କ୍ଳାନ୍ତ ହୋଇପଡ଼ିଲେ। ସେ ସମୟରେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ଭକ୍ତର ଭେଷରେ ସେମାନଙ୍କ ନିକଟକୁ ଆସି କହିଲେ, ମୁଁ ଅନନ୍ତାଚାର୍ୟଙ୍କ ଶିଷ୍ୟ। ପର୍ବତ ଉପରେ ଆପଣମାନେ କ୍ଳାନ୍ତ ହୋଇଥିବାକୁ ଜଣେ ଭକ୍ତ ଦେଖି ଏହି ସମ୍ବାଦକୁ ଅନନ୍ତାଚାର୍ୟଙ୍କୁ କହିଦେଇଥିଲେ। ଅନନ୍ତାଚାର୍ୟ ମହାପ୍ରଭୁ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କର ନୈବେଦ୍ୟରେ ନିବେଦିତ ପୁଲିହୋରା ପ୍ରସାଦ ଆପଣମାନଙ୍କ ପାଇଁ ପଠାଇଛନ୍ତି। ଏହିପରି କହି ସେ ଭକ୍ତମାନଙ୍କୁ ପ୍ରସାଦ ଦେଇ ଚାଲିଗଲେ। ଭକ୍ତମାନେ ସେହି ପୁଲିହୋରା ପ୍ରସାଦକୁ ସ୍ୱୀକାର କଲେ। ତିରୁମଳା ପହଞ୍ଚିବା ପରେ ସେମାନେ ଅନନ୍ତାଚାର୍ୟଙ୍କୁ ଭେଟି କହିଲେ, ଆପଣ ପଠାଇଥିବା ପୁଲିହୋରା ବହୁତ ଭଲ ଥିଲା ଏବଂ ତାଙ୍କୁ ଧନ୍ୟବାଦ ଜଣାଇଲେ। ଅନନ୍ତାଚାର୍ୟ କହିଲେ, ମୁଁ କାହାକୁ ପଠାଇନଥିଲି। ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ଭଗବାନ ସ୍ୱୟଂ ମୋର ଶିଷ୍ୟ ଭାବେ ଆସି ନିଜ ପ୍ରସାଦକୁ ଆପଣମାନଙ୍କୁ ଦେଇଥିଲେ। ଏକ ଦିନ ପରାଶର ଭଟ୍ଟ ତାଙ୍କ ଶିଷ୍ୟଙ୍କୁ କହିଲେ, ଏହି ତିରୁମଳରେ ଶ୍ରୀ ଅନନ୍ତାଚାର୍ୟ ଅଛନ୍ତି। ଆପଣ ତାଙ୍କ ନିକଟକୁ ଯାଇ ଭକ୍ତମାନଙ୍କ ଲକ୍ଷଣ ବିଷୟରେ ଜାଣ। ଏହି ଶିଷ୍ୟ ତିରୁମଳ ପହଞ୍ଚି ଅନନ୍ତାଚାର୍ୟଙ୍କୁ ଦର୍ଶନ କରି ଘଟଣା ବିବରଣୀ କହିଲେ। ଶ୍ରୀ ଅନନ୍ତାଚାର୍ୟ ତାଙ୍କୁ କିଛିଦିନ ସେଠାରେ ରହିବାକୁ କହିଲେ। ଏକ ଦିନ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ଉତ୍ସବ ଚାଲିଥିଲା। ଏହି ଉତ୍ସବରେ ଅନେକ ଭକ୍ତ ଏବଂ ସନ୍ନ୍ୟାସୀମାନେ ଆସିଥିଲେ। ଉତ୍ସବ ଶେଷ ହେବା ପରେ ଭକ୍ତମାନେ ପ୍ରସାଦ ଗ୍ରହଣ କରିବାକୁ ବସିଥିଲେ। ଏହି ଦଳରେ ପରାଶର ଭଟ୍ଟ ପଠାଇଥିବା ଭକ୍ତ ମଧ୍ୟ ଥିଲେ। ଅନନ୍ତାଚାର୍ୟ ତାଙ୍କୁ ଉଠି ପ୍ରସାଦ ବିତରଣ କରିବାକୁ କହିଲେ। ପ୍ରସାଦ ବିତରଣ କରିସାରି ସେ ଦ୍ୱିତୀୟ ଥର ପ୍ରସାଦ ନେଉଥିବା ଭକ୍ତମାନଙ୍କ ସହିତ ବସିଗଲେ। ଅନନ୍ତାଚାର୍ୟ ପୁଣିଥରେ ତାଙ୍କୁ ଉଠି ପ୍ରସାଦ ବିତରଣ କରିବାକୁ କହିଲେ। ସେ ପୁଣି ପ୍ରସାଦ ବିତରଣ କଲେ ଏବଂ ତୃତୀୟ ଥର ପ୍ରସାଦ ନେଉଥିବା ଭକ୍ତମାନଙ୍କ ସହିତ ବସିଗଲେ। ଅନନ୍ତାଚାର୍ୟ ତାଙ୍କୁ ଆଉଥରେ ଉଠି ପ୍ରସାଦ ବିତରଣ କରିବାକୁ କହିଲେ। ସେ ପ୍ରସାଦ ବିତରଣ କରି ଚତୁର୍ଥ ଥର ପ୍ରସାଦ ନେଉଥିବା ଭକ୍ତମାନଙ୍କ ସହିତ ବସିଗଲେ। ଉତ୍ସବ ଶେଷ ହେବା ପରେ ଅନନ୍ତାଚାର୍ୟ ତାଙ୍କୁ ଡାକି କହିଲେ, ତୁମେ ମୋତେ ଭକ୍ତଙ୍କ ଗୁଣ କେମିତି ହେବା ଉଚିତ ବୋଲି ପଚାରିଥିଲ, ମୁଁ କହିଦେବି।
ତା ପରେ ସେ କହିଲେ, ଭକ୍ତ ଲୁଣ, ବକ, କୁକୁଡ଼ା ଓ ତୁମ ପରି ହେବା ଉଚିତ। ସେ ଭକ୍ତ ଅନନ୍ତାଚାର୍ଯ୍ୟଙ୍କ ଅନୁମତି ନେଇ ପରାଶର ଭଟ୍ଟଙ୍କ ନିକଟକୁ ଯାଇ ଘଟଣା ବିସ୍ତୃତ ଭାବେ ବଖାଣିଲେ ଏବଂ କହିଲେ, ସେ ମୋତେ ଯେଉଁ ଉତ୍ତର ଦେଲେ ମୁଁ ସେଗୁଡ଼ିକୁ ବୁଝିପାରିଲି ନାହିଁ। ଏବେ ପରାଶର ଭଟ୍ଟ ତାଙ୍କ ଶିଷ୍ୟଙ୍କୁ କହିଲେ, ଛଅ ରକମର ରୁଚି ମଧ୍ୟରେ ଲୁଣ ଏକ। ଏହି ଛଅ ରୁଚି କେବେ ବି ତାଙ୍କର ଗୁଣ ହାରାନ୍ତି ନାହିଁ। ଲୁଣ ବିନା ତରକାରୀ କେହି ପସନ୍ଦ କରନ୍ତି ନାହିଁ। ସମସ୍ତେ ରନ୍ଧା ତରକାରୀକୁ ପ୍ରଶଂସା କରନ୍ତି, କିନ୍ତୁ ଲୁଣକୁ କେହି ପ୍ରଶଂସା କରନ୍ତି ନାହିଁ। ଲୁଣ ତରକାରୀକୁ ସ୍ୱାଦ ଦିଏ, କିନ୍ତୁ କେବେ ମହିମା ଦାବି କରେନି। ସେହିପରି ଭକ୍ତ ଭଗବାନଙ୍କ ପ୍ରତି ନବବିଧ ଭକ୍ତିକ ନିଷ୍ଠାର ସହିତ କରିବା ଉଚିତ, କିନ୍ତୁ ନିଜ ଗୁଣ ପାଇଁ ପ୍ରଶଂସା ଆଶା କରିବା ଉଚିତ ନୁହେଁ। ବକ ପକ୍ଷୀ ମାଛ ପାଇଁ ପାଣିରେ ଦଣ୍ଡାୟମାନ ହୋଇ ରହେ। ଯଦି ସେ ଛୋଟ ମାଛ ଖାଇଦେଇଥାଏ, ତେବେ ବଡ଼ ମାଛ ତାଙ୍କ ନିକଟକୁ ଆସିବାକୁ ଭୟ କରେ। ସେହିଠାରୁ ସେ ଅପେକ୍ଷା କରେ, ଯେବେ ବଡ଼ ମାଛ ଗୁଡ଼ିକ ଆସନ୍ତି, ସେମାନଙ୍କୁ ଦେଖି ସେ ଧରି ଖାଇଦେଇଥାଏ। ସେହିପରି ଭକ୍ତି କରୁଥିବା ବେଳେ ଭକ୍ତଙ୍କ ମନରେ ପୂଜା ଲାଭ, ପ୍ରତିଷ୍ଠା, ଅଷ୍ଟାଙ୍ଗ ଯୋଗର ସିଦ୍ଧି, ସ୍ୱର୍ଗଲାଭ ଅଥବା ଇନ୍ଦ୍ର ବା ବ୍ରହ୍ମା ପରି ପଦବୀ ପାଇବା ପ୍ରତିଚ୍ଛା ହେବା ଉଚିତ ନୁହେଁ। ତାଙ୍କର ଏକମାତ୍ର ଇଚ୍ଛା ହେବା ଉଚିତ କେବଳ ବୈକୁଣ୍ଠ ପ୍ରାପ୍ତି। କୁକୁଡ଼ା ଧୂଳି ମାଟି ମଧ୍ୟରେ ଖାଦ୍ୟ ଖୋଜିଥାଏ। ସେହିପରି ଭକ୍ତଙ୍କୁ ସମସ୍ତ ଶାସ୍ତ୍ରର ସତ୍ୟ ଅର୍ଥକୁ ବୁଝି ସେଗୁଡ଼ିକୁ ଆଚରଣ କରିବା ଉଚିତ। ଯେପରି ଅନନ୍ତାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିବା ଅପମାନରେ ତୁମେ କେବେ ପ୍ରଭାବିତ ହେଲେ ନାହିଁ, ସେହିପରି ଭକ୍ତ ନିଜ ପ୍ରତି ହେଉଥିବା ସମ୍ମାନ କିମ୍ବା ଅପମାନରେ କେବେ ପ୍ରଭାବିତ ହେବା ଉଚିତ ନୁହେଁ। ଏକ ଦିନ ରାତ୍ରିବେଳେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ଲକ୍ଷ୍ମୀଦେବୀଙ୍କ ସହ ବିହରଣ କରିବା ପାଇଁ ଅନନ୍ତାଚାର୍ଯ୍ୟଙ୍କ ପୁଷ୍ପବନରେ ଆସିଲେ। ସେଠି ଅବସ୍ଥିତ ସୁନ୍ଦର ଗୋଲାପ ପୁଷ୍ପ ଚୟନ କରି ଲକ୍ଷ୍ମୀଦେବୀଙ୍କୁ ଅର୍ପଣ କରିଲେ। ଲକ୍ଷ୍ମୀଦେବୀ ମଧ୍ୟ ଅନେକ ସୁନ୍ଦର ପୁଷ୍ପ ଚୟନ କରି ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅର୍ପଣ କରିଲେ। ଏହିପରି ଗୋଲାପ ପୁଷ୍ପମାନଙ୍କ ସହ ସେମାନେ ସମସ୍ତ ରାତ୍ରି ବିହରଣ କରି ବ୍ରହ୍ମମୁହୂର୍ତ୍ତରେ ଚାଲିଗଲେ। ଶ୍ରୀ ଅନନ୍ତାଚାର୍ଯ୍ୟ ପ୍ରଭାତ ସମୟରେ ତାଙ୍କ ଉଦ୍ୟାନରେ ଆସି ପୁଷ୍ପ ଚୟନ କରିବାକୁ ଯାଇ ଦେଖିଲେ ଯେ ସମସ୍ତ ପୁଷ୍ପମାନ ଚୟନ ହୋଇଅଛି। ଏହା ଦେଖି ସେ ବହୁତ ଦୁଃଖିତ ହେଲେ। ରହିଯାଇଥିବା ପୁଷ୍ପମାନ ଚୟନ କରି ପୁଷ୍ପମାଳା ତିଆରି କରି ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅର୍ପଣ କଲେ। ପରବର୍ତ୍ତୀ ରାତିରେ ଲକ୍ଷ୍ମୀଦେବୀଙ୍କୁ ସହିତ ଭଗବାନ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ପୁନର୍ବାର ବଗିଚାକୁ ଆସିଲେ, ଫୁଲମାନଙ୍କ ସହିତ କ୍ରୀଡ଼ା କରିଲେ ଏବଂ ବ୍ରହ୍ମମୁହୂର୍ତ୍ତରେ ସେଠାରୁ ଚାଲିଗଲେ। ଅନନ୍ତାଚାର୍ଯ୍ୟ ପୁଣି ବହୁତ ଦୁଃଖିତ ହେଲେ। ପରବର୍ତ୍ତୀ ରାତିରେ ସେମାନେ ପୁନର୍ବାର ଆସିଲେ, ଫୁଲମାନଙ୍କ ସହିତ କ୍ରୀଡ଼ା କରିଲେ ଏବଂ ବ୍ରହ୍ମମୁହୂର୍ତ୍ତରେ ପୁନଃ ଚାଲିଗଲେ। ଅନନ୍ତାଚାର୍ଯ୍ୟ ବହୁତ ଦୁଃଖିତ ହେଲେ। ଆଗକୁ ରାତିରେ ସେ ନିଶ୍ଚୟ କଲେ ଯେ କୌଣସି ଉପାୟରେ ହେଉ ତାଙ୍କୁ ଧରିବେ ଏବଂ ଏହି ଭାବରେ ସେ ରାତି ସାରା ବଗିଚାରେ ପହରା ଦେବାକୁ ଆରମ୍ଭ କଲେ। ଲକ୍ଷ୍ମୀଦେବୀଙ୍କୁ ସହିତ ଭଗବାନ ଭେଙ୍କଟେଶ୍ୱର ପୁଣି ଆସିଲେ ଏବଂ ସମସ୍ତ ସୁନ୍ଦର ଫୁଲ ନେଲେ, କିନ୍ତୁ ଅନନ୍ତାଚାର୍ଯ୍ୟ ଲକ୍ଷ୍ମୀଦେବୀଙ୍କୁ ମଧ୍ୟ ଦେଖିପାରିଲେ ନାହିଁ, ଭଗବାନ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ମଧ୍ୟ ଦେଖିପାରିଲେ ନାହିଁ। ଏହିପରି ଅବସ୍ଥା 8 ଦିନ ପର୍ଯ୍ୟନ୍ତ ଚାଲିଥିଲା। ନବମ ଦିନରେ ଅନନ୍ତାଚାର୍ଯ୍ୟ ଭଗବାନ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପ୍ରାର୍ଥନା କଲେ ଯେ ତାଙ୍କ ବଗିଚାରୁ ଯେ କେହି ଫୁଲ ତୋଳିବେ, ସେମାନେ ତାଙ୍କ ଚକ୍ଷୁକୁ ଦେଖାଯାଉ। ଦିନ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ଏବଂ ଲକ୍ଷ୍ମୀଦେବୀ ଅନନ୍ତାଚାର୍ଯ୍ୟଙ୍କୁ ଦର୍ଶନ ଦେବା ପାଇଁ ଏକ ରାଜା ଏବଂ ରାଣୀ ଭାବରେ ରୂପ ଧାରଣ କରି ଘୋଡ଼ାରେ ଚଢ଼ି ତାଙ୍କ ଉଦ୍ୟାନରେ ବିଚରଣ କଲେ। ଏହା ଦେଖି ଶ୍ରୀ ଅନନ୍ତାଚାର୍ଯ୍ୟ ରାଜା ରୂପରେ ଥିବା ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ କହିଲେ, ତୁମେ ରାଜା ଭଳି ଲାଗୁଛ। ଭଗବାନଙ୍କ ପାଇଁ ଚାଷ କରାଯାଇଥିବା ଫୁଲକୁ ନଷ୍ଟ କରିବା ତୁମକୁ ଶୋଭା ଦେଏ କି? ଏହି କଥା କହି ସେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କୁ ବନ୍ଧନ କରିବାକୁ ଚେଷ୍ଟା କଲେ। ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ନିଜେ ଘୋଡ଼ାରେ ଚଢ଼ି ପଲାଇଗଲେ। ପଲାଇ ଯିବା ପରେ ଅନନ୍ତାଚାର୍ଯ୍ୟ ରାଣୀ ରୂପରେ ଥିବା ଲକ୍ଷ୍ମୀଦେବୀଙ୍କୁ ଧରି ଗଛ ଲତାମାନଙ୍କ ଦ୍ୱାରା ବନ୍ଧନ କଲେ। ସେ କହିଲେ, ତୁମର ସ୍ୱାମୀ ଆସିବେ, ତା ପରେ ମୁଁ ଉପଦେଶ ଦେବି। ଲକ୍ଷ୍ମୀଦେବୀ କହିଲେ, ମୋ ସ୍ୱାମୀଙ୍କ ପାଖରେ ଅନେକ ଭାର୍ଯ୍ୟା ଅଛନ୍ତି, ସେ ମୋ ପାଇଁ ଆସିବେ ନାହିଁ, ମୁଁ ତୁମ ଝିଅ ପରି, ଦୟାକରି ଛାଡ଼ିଦିଅ। କିନ୍ତୁ ସେ ଛାଡ଼ିଲେ ନାହିଁ। ପରେ ପରବ ଦିନ ସକାଳରେ ତିରୁମଳ ମନ୍ଦିରର ଦ୍ୱାର ଖୋଲିବା ପରେ ପୂଜାରୀମାନେ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ହୃଦୟରେ ଲକ୍ଷ୍ମୀଦେବୀଙ୍କ ଉପସ୍ଥିତି ଦେଖିପାରିଲେ ନାହିଁ। ସେମାନେ ପଚାରିଲେ, ସ୍ୱାମୀ, ଲକ୍ଷ୍ମୀଦେବୀ କେଉଁଠି ଅଛନ୍ତି? ତେବେ ସ୍ୱାମୀ କହିଲେ, ଗତ ରାତିରେ ମୁଁ ଲକ୍ଷ୍ମୀଦେବୀ ସହ ଅନନ୍ତାଚାର୍ଯ୍ୟଙ୍କ ପୁଷ୍ପ ଉଦ୍ୟାନରେ ବିହରଣ କରୁଥିଲି। ଅନନ୍ତାଚାର୍ଯ୍ୟ ମୋତେ ବନ୍ଧନ କରିବାକୁ ଚେଷ୍ଟା କଲେ, ମୁଁ ପଳାଇ ଆସିଲି, କିନ୍ତୁ ଲକ୍ଷ୍ମୀଦେବୀ ସେଠି ବନ୍ଦୀ ଅଛନ୍ତି। ପୂଜାରୀମାନେ ଅନନ୍ତାଚାର୍ଯ୍ୟଙ୍କ ପୁଷ୍ପ ଉଦ୍ୟାନକୁ ଗଲେ ଏବଂ ଘଟଣା ବିବରଣ କଲେ। ଏହା ଦେଖି ଶ୍ରୀଅନନ୍ତାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟରେ ଲକ୍ଷ୍ମୀଦେବୀ ସେଠି ବିଗ୍ରହ ଭାବରେ ପରିଣତ ହୋଇଯାଇଥିଲେ। ଶ୍ରୀଅନନ୍ତାଚାର୍ଯ୍ୟ ଲକ୍ଷ୍ମୀଦେବୀଙ୍କୁ ଟୋକେଇରେ ପରିଧାନ କରି ମନ୍ଦିରକୁ ନେଇ ଆସିଲେ ଏବଂ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ହୃଦୟରେ ଅର୍ପଣ କରି ନିଜ ଭୁଲକୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ। ଏହି ଲୀଳାର ସ୍ମୃତି ରଖିବା ପାଇଁ ଆଜିଯାଏ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀ ଏବଂ ଲକ୍ଷ୍ମୀଦେବୀଙ୍କୁ ଅନନ୍ତାଚାର୍ଯ୍ୟଙ୍କ ଉଦ୍ୟାନକୁ ନେଇ ଯାଇ ପୂଜା କରାଯାଏ। ତିରୁମଳରେ ଅନନ୍ତାଚାର୍ଯ୍ୟଙ୍କ ସମାଧିକୁ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ ପୁଷ୍ପମାଳା ଅର୍ପଣ କରି ଷଠଗୋପମାନଙ୍କ ଦ୍ୱାରା ଅନନ୍ତାଚାର୍ଯ୍ୟଙ୍କୁ ଶ୍ରୀଭେଙ୍କଟେଶ୍ୱର ସ୍ୱାମୀଙ୍କ କୃପା ପ୍ରଦାନ କରାଯାଇଥାଏ। ଅନନ୍ତାଚାର୍ଯ୍ୟଙ୍କ ଆବିର୍ଭାବ ଦିନରେ ମଧ୍ୟ ଏହିପରି ନୈମିତ୍ତିକ ପୂଜା କରାଯାଇଥାଏ। କୁହାଯାଏ ଯେ ଅନନ୍ତାଚାର୍ଯ୍ୟଙ୍କ ସମାଧିରୁ ଗୋଟିଏ ପୋଗଡ଼ ଗଛ ଅଙ୍କୁରିତ ହେଲା ଏବଂ ଏହି ଗଛକୁ ଅନନ୍ତାଚାର୍ଯ୍ୟଙ୍କ ସ୍ୱରୂପ ଭାବେ ଗଣାଯାଏ।